ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ସମସ୍ତେ ଭଲରେ ଥିବେ। ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ମାନେ ସମସ୍ତେ ଭଲରେ ହିଁ ଥାଆନ୍ତୁ। ଆଉ ଆପଣମାନେ ବି ମୋତେ କମେଣ୍ଟ କରି ଜଣେଇବେ ଭଲ ଅଛନ୍ତି କି ନାହିଁ। ମୋତେ ଟିକେ ଥଣ୍ଡା ଧରିଦେଇଛି। ଆଉ ଆଜି ମୁଁ ଗୋଟେ ମାନେ ଏବେ ତ ପ୍ରାୟ ହେଇଗଲାଣି 2ଟା, ତ ମୁଁ ସବୁ ରୋଷେଇ ସାରି ସାରିଲିଣି। ତ ସକାଳଠୁ ଆଉ ବିଲକୁଲ ବି ଆଜି ଟାଇମ୍ ପାଇନି କଥା ହେବା ପାଇଁ। ତ ମୁଁ ଆପଣମାନଙ୍କୁ ଆଜି ମୁଁ ସେଇ ଜାପାନୀ କଉ, ବହୁତ ଜଣ ମାନେ କୁହନ୍ତି, ଆଉ କିଏ କୁହନ୍ତି ତେଲାପିଆ ମାଛ, ତ ମୁଁ ଆଜି କରିଛି, ତାର ରେସିପି ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ତ ସେଇଟା ମାନେ ଆଗରୁ ବି କରିଥିଲି ଥରେ, ଆଜି ବି କରିଛି, କିନ୍ତୁ ଭିଡ଼ିଓ କରିନଥିଲି, ଆଜି କରିଛି। ସେ ଫିସ୍ଟା ମୋତେ ଏତେ ପସନ୍ଦ ନାହିଁ, ମାନେ ମୁଁ ତ ଏତେ ମାଛ ଫାଛ ଖାଇବାରେ ମୋର ଇଣ୍ଟରେଷ୍ଟ ଥାଏନି। ତ ମୋ ଶ୍ୱଶୁର ବେଶୀ ମାଛ ଖାଇବାର ବହୁତ ପସନ୍ଦ କରନ୍ତି। ଆଉ ଠିକ ଅଛି, ଆଗକୁ ଚାଲନ୍ତୁ, ମୁଁ କଣ କଣ କରୁଛି ଆପଣଙ୍କୁ ଦେଖେଇବି। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ। ତା ଦ୍ୱାରା ମୋର ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମ ପହଞ୍ଚିବ। ଠିକ ଅଛି, ରହୁଛି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡ, ମୁଁ ଦହିବରାର ଭିଡ଼ିଓ କାଲି କରିଥିଲି, ଆଉ ସେଇଟାକୁ ମଧ୍ୟ ମୁଁ ଏଥିରେ ଏଇ ଭିଡ଼ିଓରେ ଏଡ୍ କରିଦେଇଛି। ଆଉ ଚାଲନ୍ତୁ ଦେଖିବା। ଆଶା କରୁଛି ମୋ ଦହିବରାର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ପକ୍କା ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍ କରିବେ ନା। ଆଉ ମୁଁ ଚୁବଉଛି ବୁମ୍ବ। ଏଠି ଦେଖ, ମୁଁ ଭଲ ଭାବରେ ବିରିଟାକୁ ଫେଣ୍ଟି ନେଉଛି ୱିସ୍କର ସାହାଯ୍ୟରେ। ଆପଣ ପାଖରେ ଯଦି ନଥିବ କିଛି ପ୍ରୋବ୍ଲେମ୍ ନାହିଁ, ହାତରେ କିମ୍ବା ଚାମଚରେ କରିପାରିବେ। ଦହିବରା ମୁଁ ବନେଇବି। ପୁରା କେକ୍ ଯେମିତି ବ୍ୟାଟର ହୁଏ ସେମିତି ହେଇଗଲାଣି। ମୋର ଏଇଠି ଦେଖନ୍ତୁ, ମୁଁ ଏଇଠି ବରା ଛାଣି ନେଇଛି, ଏମିତି ଛୋଟ ଛୋଟ କରିଛି, ବଢ଼ିଆ ଲାଗେ ଏମିତି ଛୋଟ ଛୋଟ, ଟେଷ୍ଟି। ଆଉ ଏଠି ଦହି ପାଣି। ଆଗକୁ କ'ଣ କରୁଛି ଦେଖ, ଗରମ ପାଣି। ଗରମ ପାଣିରେ ଟିକେ ଛାଣିକି ଏଇଠି ପୁରା ଚିପୁଡ଼ିକି ଏଇଠି ପକେଇଛି ଦେଖ। ୟା ଦ୍ୱାରା ମାନେ ବହୁତ ବଢିଆ ସଫ୍ଟ ହବ। ଏଇଠି ଦେଖନ୍ତୁ ମୋର ଦହିବରା, ଡିଲିସିୟସ୍ ନା ପୁରା, ୱାଓ, ୟାମି ୟାମି। ଏବେ ମୁଁ ଘୁଗୁନି ବନେଇବି, ତା ପାଇଁ ଏଠି ସୋରିଷ ତେଲ। ଠିକ ଅଛି, ମୁଁ ବନେଇ ନଉଛି। ଓହୋ, କି ଘୁଗୁନି ହେଇଛି ମୋ। ଏଇଠି ଦେଖନ୍ତୁ, ମୁଁ ଫାଷ୍ଟ ଦହିବରା ନେବି, ମୋର ପ୍ଲେଟ୍ ରେଡି କରିବି। ମୁଁ ଘରେ ହିଁ ଯେମିତି ସିମ୍ପଲ, ମୋ ପାଖରେ ସେଉ ନାହିଁ, ସରିଯାଇଛି, ଏମିତି ନର୍ମାଲ ମୁଁ ମସ୍ତ ହେଇଛି। ଏମିତି ଛୋଟ ଛୋଟ କାଟି ନେବି। ତାପରେ ଏଇଠି ଘୁଗୁନି, ଏଇଠି ଘୁଗୁନି ଆଉ ଆଳୁ କଷା ମୁଁ ଏକା ସହିତ କରିନେଇଛି। ଦେଖନ୍ତୁ ଆଳୁ, ଯଦି ଆପଣ ସର୍ଟକଟ୍ କରିବାର ଅଛି ଏଇ ବୁଦ୍ଧି ଲଗେଇବେ, ବହୁତ ବଢିଆ ହବ। ଆହା, ୱାଓ, ଡିଲିସିୟସ୍। ଟିକେ ଘର ମାନେ ଜିରା ଲଙ୍କା ଗୁଣ୍ଡ, ଏଇଟା ଘରେ ହିଁ ମୁଁ ବନେଇଛି, ଆଉ ଏଇଟା ଦେଲେ ବହୁତ ଟେଷ୍ଟ। ଆଉ ଟିକେ କଳା ମାନେ ଏ ଯୋଉ କଳା ଲୁଣ, ଯଦି ଆପଣଙ୍କ ପାଖରେ ସେଉ ଥିବେ ତ ଆଡ୍ କରିବେ, ନହେଲେ ମୁଁ ଏଇଠି ଏମିତି ମୋ ପାଖରେ ନାହିଁ ତ ମୁଁ ଏଇଠି ଦେଖନ୍ତୁ ପିଆଜ ଛୋଟ ଛୋଟ ଆଉ କଞ୍ଚା ଲଙ୍କା। ଏବେ ମୁଁ ଖାଇକି ଟେଷ୍ଟ କରି କହିବି। ବହୁତ।
ବହୁତ ଟେଷ୍ଟି ସତରେ। ଏମିତି ଘରେ ବନାନ୍ତୁ, ଫ୍ୟାମିଲିକୁ ଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ସେ ଦେଖନ୍ତୁ, ଏବେ ବି ସେ ମାନେ ତାର ଜୀବନ ଅଛି। ତାକୁ କାଟି ସାରିଲା ପରେ ବି କେମିତି ଏବେ ବି ତାର ମାନେ ନିଶ୍ୱାସ ଅଛି। ଏଇଟା ହେଉଛି କ'ଣ ଜାପାନୀ କୋଉ ପ୍ରାୟ କୁହନ୍ତି, କିନ୍ତୁ ଆମ ଆଡ଼େ ତେଲାପିଆ ମାଛ କୁହନ୍ତି। ଠିକ ଅଛି, ୟାକୁ ମୁଁ ଧୋଇ ଦିଏ। ଦେଖ, ଏଇଟା ହେଉଛି ମସୁର ଡାଲି। ୟାକୁ ମୁଁ ଭିଜେଇଛି, ତାକୁ ମୁଁ ବନେଇବି, ମାନେ ବରା ଟାଇପ୍ର ବନେଇବି। ଆଉ ଏଇଠି ମାଛ ଏବେ ବି ସେ ଛଟପଟ ହେଉଛି। କିଛି ଫ୍ରାଏ କରିବି, କିଛି ତରକାରୀ କରିବି। ଯୋଉଟା କଟ୍ କରିଛି ଦେଖୁଥିବେ, ଏବେ ବି ହଲୁଛି ସେ, ଦେଖିପାରୁଛନ୍ତି କେମିତି କଟ୍ କରିଛି। ତାକୁ ଫ୍ରାଏ କରିବି ତାକୁ। ମୋତେ ଏଇ ମାଛ ଏତେ ମାନେ ମୁଁ ପସନ୍ଦ ତ କରେନି, ଫିର ମାଛ ତ ଏତେ ବି ମୋତେ ପସନ୍ଦ ଲାଗେନି। ଦେଖାଯାଉ କେମିତି ଲାଗୁଛି। ଫାର୍ଷ୍ଟ ଟାଇମ୍ ଆଜି ମୁଁ ଏଇଟା ଖାଇବି। କାହାକୁ ଏଇ ମାଛ ପସନ୍ଦ, କମେଣ୍ଟ କରିକି ଜଣେଇବେ। ଲୁଣ, ହଳଦୀ ଆଉ କାହା ଆଡ଼େ କ'ଣ କୁହନ୍ତି କହିବେ। ଲୁଣ ହଳଦୀ ଦେଇଛି, ଆଉ ମୁଁ ଯେଉଁଥିରେ କଟ୍ ଲଗେଇଛି ସେଇଥିରେ ଲୁଣ, ହଳଦୀ ଆଉ ଟିକେ ଲଙ୍କା ଗୁଣ୍ଡ ଆଡ଼୍ କରିବି ବାସ୍। ଆଉ ଯଦି ପମ୍ପଲେଟ୍ ମାଛ ହେଇଥାନ୍ତା, ତାହେଲେ ମୁଁ କର୍ଣ୍ଣଫ୍ଲୋର୍ ଏଡ଼୍ କରିଥାନ୍ତି। ଆଉ ଏଇଟା ଟିକେ ମୋଟା ମାଛ ତ କର୍ଣ୍ଣଫ୍ଲୋର୍ ଏତେ ପଶିବନି, ମାନେ ଭିତରଟା ହବନି। ଲଙ୍କା ଗୁଣ୍ଡ ଏମିତି ଏଇଠି ମୁଁ ତେଲରେ ଛାଣି ଦେଇଛି। ସୋରିଷ ତେଲ ହିଁ ଏଡ଼୍ କରିଛି, ପ୍ରାୟତଃ ନନଭେଜରେ ସୋରିଷ ତେଲ ହିଁ। ଏଠି ମୋର ଭାତ ଅଲରେଡ଼ି ହେଇଗଲାଣି। ଏଇଠି ଦେଖନ୍ତୁ, ମୁଁ ଏଇଠି ଝୋଳ ପୁରା ମସ୍ତ ହେଇଛି, ଲାଲ ଲାଲ ଝୋଳ। ଏଇଠି ମୁଁ ଝୋଳର ଆଉ ମୁଁ ମାନେ ଭିଡ଼ିଓ ଲମ୍ବା ହେବ ବୋଲି ଆଉ ମୁଁ ତରକାରୀର ମାନେ କରିପାରୁନି। ଆଉ ଏଇଠି ମାଛ ଭଜା ଆଡ଼୍ କରିବି ପରେ, ଟିକେ ଭଲ ଭାବରେ ଫୁଟିଯାଉ, ସିଝିଯାଉ ଆଳୁ। ଏଇଠି ମୁଁ ଆଡ଼୍ କରିଦେଇଛି ଆଳୁ ସିଝିଲା ପରେ। ଏଇଠି ଆଳୁ ମୋର ସିଝିଗଲାଣି ଦେଖନ୍ତୁ। ତ ଏଇଠି ମାଛ ଜଷ୍ଟ ଛାଡ଼ିଲି, ତାକୁ ଟିକେ 1ରୁ 2 ମିନିଟ୍ ଘୋଡ଼େଇ ନେବି, ମାଛଟା ସିଝିଯିବ ଭଲ ଭାବରେ। ଆଶା କରୁଛି ମୋର ଏଇ କ'ଣ ଏଇଟା ତେଲାପିଆ ମାଛ ବହୁତ ମାନେ ଟେଷ୍ଟି ହେଇଥିବ। ଆପଣଙ୍କୁ ମୁଁ ଖାଇକି ବତେଇବି କେମିତି ହେଇଥିବ।